ଗତକାଲି ଅର୍ଥାତ୍ 25 ଜୁଲାଇ 2024 ତାରିଖ ଏମିତି ଏକ ସକାଳ ଯାହାକି ବିକାଶ ସାଗର ଓ ତାଙ୍କ ପରିବାରକୁ ଅନ୍ଧକାର ଭିତରକୁ ଠେଲିଦେଲା ଦୈବ। ଦୁଇ କମଳମତୀ ଶିଶୁ ଦୁନିଆ ଦେଖିବା ଆଗରୁ ଆଖି ବୁଜିଦେଲେ। କାଳର କରାଳ ଦୁଇ କୁନି କୁନି ଭାଇ ଭଉଣୀଙ୍କ ଜୀବନ ନେଇଗଲା ସାପ। ଯିଏ ଦେଖୁଛି ସିଏ କାନ୍ଦୁଛି। ଗୋଟିଏ ବାପର ଦୁଇ କମଳମତୀ ଶିଶୁ, ଅନ୍ଧକାରର ଛାୟା ଘଟିଯାଇଛି ଗାଁରେ। ଏପରି ହୃଦୟ ବିଦାରକ ଏକ ଅଭାବନୀୟ ଘଟଣା ଘଟିଯାଇଛି ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ ଅନ୍ତର୍ଗତ ବିବିନା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାମପଦର ଗାଁରେ। ଗତକାଲି ଜାମପଦର ଗାଁର ବିକାଶ ସାଗରଙ୍କ ନାବାଳକ ପୁଅ ଭାବଗ୍ରାହୀ ଓ ତାଙ୍କ ଝିଅ ମନିକା ସାଗର ଗତ ରାତ୍ରିରେ ଶୋଇଥିବା ବେଳେ ହଠାତ୍ କାମୁଡ଼ିଥିଲା ଏକ କଲେର ସାପ। ମଧ୍ୟରାତ୍ରିରେ ଦୁଇ ନାବାଳକ ଭାଇ ଭଉଣୀଙ୍କ ମୁହଁରୁ ଫେଣ ବାହାରିଥିଲା। ପରେ ପରିବାର ଲୋକେ ସଇଁତଳା ହସ୍ପିଟାଲକୁ ନେଇଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆସନ୍ତୁ ଏନେ ବିବିନା ସରପଞ୍ଚ କ'ଣ କହୁଛନ୍ତି ବୁଝିବା।
ସାର୍, ଦୁଇ ଭାଇ ଭଉଣୀକେ ସାପ ଚାବିছে ଆପଣଙ୍କର ପଞ୍ଚାୟତର ବଳିକ, ସେମାନେ କେନ୍ କେନ୍ ମାନେ କେନ୍ତା ଅବସ୍ଥାରେ ସେମାନେ ଚାବିଲା?
ନାଇଁ, ସେମାନେ ତ ମୁଇଁ ବିଭିନ୍ନ ସରପଞ୍ଚ ପୁରୁଷୋତ୍ତମ କଲତା କହୁଛେଁ। ହେଲେ ଏମାନେ ହସ୍ପିଟାଲ ଯେତେବେଲେ ଆମେ ଜାଣିନୁ ଘରେ ବାତି ତାମାନେ ଫେଣ ବାହାରିଲା, ଦୁଇଟା ଛୁଆକୁ ସାପ ଚାବିଛି ବୋଲେ ଡାଉଟ୍ କରିକି ସଇଁତଲା ହସ୍ପିଟାଲକୁ ନିଆହେଲା। ଆଉ ସେନୁ ଗୋଟେ ଛୁଆର କାଣା ମୃତ୍ୟୁ ଘୋଷଣା କଲେ। ତାପରେ ବଲାଙ୍ଗୀର ହସ୍ପିଟାଲକୁ, ଭୀମଭୋଇ ହସ୍ପିଟାଲକୁ ପଠା ହେଇଛି। ସେଠି ଜଣାବା ପଡ଼ିଲା ଯେ ଦୁଇ ଛୁଆର ମୃତ୍ୟୁ ଘଟିଛି। ସେନେ ମା ଦୁଃଖର କଥା, ଗୋଟିଏ ବାପର ଦୁଇଟା ପୁଅ ଝିଅ, ସେଥିଲାଗି ଆଜ୍ଞା ଆମେ ତ ବହୁତ ଦୁଃଖିତ। ଆଉ ଆମର BDO sir ତଥା ତହସିଲଦାର ସାର୍ଙ୍କୁ ଆମେ ନିବେଦନ କରୁଛୁ କିଛି
ସହାୟତା
ତାଙ୍କର ଲାଗି କିଛି ଗୋଟେ ବ୍ୟବସ୍ଥା କରାଯିବା, ସେଥିଲାଗି ଆମେ ଚେଷ୍ଟା କରୁଛୁ, ଏତିକି କହୁଛୁ।
ବଲାଙ୍ଗୀରରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।